ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କରୋନା ମହାମାରୀ ଦ୍ୱିତୀୟ ଲହରୀର ପ୍ରକୋପ ଅତିମାତ୍ରାରେ ଦେଖାଦେଇଥିବା ବେଳେ ମାଲକାନଗିରିର କିଛି ଅମାନିଆ ସରକାରଙ୍କ ନିୟମକୁ ଫୁ କରି ସାମାଜିକ ଦୂରତାକୁ ନ ମାନି ମାଲକାନଗିରି ସଦର ମହକୁମା ବସଷ୍ଟାଣ୍ଡ ନିକଟ ଥିବା ମଦ ଦୋକାନଠାରେ ଧାଡ଼ି ହୋଇ ମଦ କିଣିବାକୁ ବ୍ୟସ୍ତ ହୋଇପଡ଼ିଥିବାର ଦେଖିବାକୁ ମିଳିଛି। ଏହି ଖବର ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ନିକଟରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ତହସିଲଦାର ଡକ୍ଟର ଗୁଣନିଧି ନାୟକ ଓ ଆଦର୍ଶ ଥାନା ଅଧିକାରୀ ରାମପ୍ରସାଦ ନାଗ ଘଟଣାସ୍ଥଳରେ ପହଞ୍ଚି ପ୍ରଶାସନ ପକ୍ଷରୁ ମଦ ଦୋକାନକୁ ସିଲ୍ କରିଦିଆଯାଇଥିଲା। ଆସନ୍ତାକାଲିଠାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ସାରା ରାଜ୍ୟକୁ ତାଲା ବନ୍ଦ ଘୋଷଣା କରାଯାଇଥିବାରୁ ଆଗାମୀ ଦିନରେ କାଳେ ମଦ ମିଳି ନପାରିବ ଭାବି ଆଜି ମଦ ଦୋକାନରେ ଗହଳି ହୋଇଥିବାର ଦେଖାଦେଇଥିଲା। ମାଲକାନଗିରିରୁ ପ୍ରସଞ୍ଜିତ ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।